ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କଥାରେ ଅଛି, କ୍ରୋଧ ବ୍ରହ୍ମଚଣ୍ଡାଳ। ପରିବେଶ ଓ ପରିସ୍ଥିତିକୁ ନେଇ ବେଳେବେଳେ କ୍ରୋଧ ଭୟଙ୍କର ରୂପ ଧାରଣ କରିଥାଏ। ସେ ସମୟରେ ପିଶାଚ ପାଲଟିଯାଏ ଏ ମଣିଷ। ଏପରି ସ୍ଥିତିରେ ତା ଭିତରେ ଦେଖାଦିଏ ଅଦ୍ଭୁତ ଚିନ୍ତାଧାରା। କୌଣସି ପରିସ୍ଥିତିରେ ସାଲିସ କରିବା ତା ପାଇଁ ଅସମ୍ଭବ ହୋଇପଡ଼େ ଆଉ ବିଗିଡ଼ିଯାଏ ତା ମାନସିକ ଅବସ୍ଥା। ଏମିତିରେ ସେ ନିଜକୁ ନିୟନ୍ତ୍ରଣ କରିପାରେ ନାହିଁ। ଶେଷରେ ଏହାକୁ ନେଇ ସୃଷ୍ଟି ହୁଏ ଭୟାନକ ପରିସ୍ଥିତି। ନିକଟରେ ମଣିଷର ଏଭଳି ମାନସିକତାକୁ ନେଇ ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଖେଳିଯାଇଥିଲା ଚାଞ୍ଚଲ୍ୟ।
5 ଫେବୃଆରୀ 2020 ପୁରୀ ଜିଲ୍ଲା କଣାସ ଥାନା ଅଞ୍ଚଳରେ ଘଟିଯାଇଥିଲା ଏକ ଅମାନୁଷିକ କାଣ୍ଡ। ଘଟଣାଚକ୍ରରେ ଜଣେ ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ମୃତକ ହେଲେ ରଘୁନାଥ ମହାନ୍ତି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲା ତାଙ୍କ ମୃତଦେହ। ଏଭଳି ପରିସ୍ଥିତିରେ ନିଜକୁ ସମ୍ଭାଳି ପାରୁନଥିଲେ ମୃତକ ରଘୁନାଥଙ୍କ ସ୍ତ୍ରୀ। ବାହୁନି ବାହୁନି କାନ୍ଦିବା ଛଡ଼ା ଅନ୍ୟ ଉପାୟ ନଥିଲା ତାଙ୍କର। ତେବେ କାହିଁକି ଘଟିଲା ଏମିତି? କ'ଣ ଥିଲା ଘଟଣା ପଛର କାରଣ?
ସମ୍ପ୍ରତି ସଂକୀର୍ଣ୍ଣ ରାଜନୀତିକୁ ନେଇ କଳୁଷିତ ହେବାରେ ଲାଗିଛି ଗାଁ ପରିବେଶ। ଏହାକୁ ନେଇ ଗାଁ ଗାଁରେ ବ୍ୟାପି ଚାଲିଛି ଅରାଜକତା। ସାମାନ୍ୟ ସ୍ୱାର୍ଥ ପାଇଁ ଏ ମଣିଷ ହୋଇଉଠୁଛି ରକ୍ତମୁଖା। ଏଭଳି ଏକ ମାନସିକତାକୁ ନେଇ ଜଘନ୍ୟ କାଣ୍ଡ ଘଟିଥିଲା ପୁରୀ ଜିଲ୍ଲା କଣାସ ଥାନା ଅଞ୍ଚଳରେ। ତେବେ କ'ଣ ଥିଲା ଘଟଣାର ପ୍ରକୃତ କାରଣ? ଏ କଥାର ରହସ୍ୟକୁ ଉନ୍ମୋଚନ କରିବାକୁ ହେଲେ ଆମକୁ ଜାଣିବାକୁ ହେବ କାହାଣୀର ଭିତିରି କଥାକୁ।
କବିତା ଭାଉଜ, କବିତା ଭାଉଜ,
କ'ଣ ହେଇଛି? ତମେ ଏମିତି ଧଇଁସଇଁ ହେଉଛ?
କବିତା ଭାଉଜ, ରଘୁ ଭାଇ।
କ'ଣ ହେଇଛି ତାଙ୍କର? ତମେ ଖୋଲିକି କହୁନ କାହିଁକି? କ'ଣ ହେଇଛି ତାଙ୍କର?
କବିତା ଭାଉଜ, ରଘୁ ଭାଇ ସ୍କୁଲ ପଛପଟ ତୋଟାରେ ରକ୍ତ ଜୁଡୁବୁଡୁ ହେଇ ପଡ଼ିଛି।
Hello, police station.
Police ଘଟଣାସ୍ଥଳରୁ ତଦନ୍ତ କରି ଫେରିଥିଲା, କିନ୍ତୁ ସେମିତି କିଛି ସୁରାଗ ପାଇନଥିଲା। ଏମିତିରେ ହରଡ଼ଘଣାରେ ପଡ଼ିଯାଇଥିଲା ପୋଲିସ। କେମିତି ଘଟଣାର ଅସଲ ଖିଅକୁ ଧରି ଅଭିଯୁକ୍ତ ନିକଟରେ ପହଞ୍ଚିବ, ତାକୁ ନେଇ ଜାରି ରଖିଥିଲା ପ୍ରୟାସ।
ଧୈର୍ଯ୍ୟ ରଖନ୍ତୁ। ଆମେମାନେ ବୁଝିପାରୁଛୁ ଆପଣଙ୍କର ଯେଉଁ କ୍ଷତି ହେଇଛି ତାହା ଅସହନୀୟ, କିନ୍ତୁ ସବୁ ପରେ ବି ଆପଣ ପୋଲିସକୁ ସହଯୋଗ କରିବାକୁ ପଡ଼ିବ। ମୋତେ ଗୋଟେ କଥା କୁହନ୍ତୁ, ରଘୁନାଥଙ୍କ ସହିତ ଆପଣଙ୍କ ବାହାଘର କେତେ ବର୍ଷ ହେଇଯିବ?
ସାର୍, ଆମ ବାହାଘର ପ୍ରାୟ 10-12 ବର୍ଷ ହବ।
ଆଚ୍ଛା, ପିଲା ଛୁଆ?
5 ବର୍ଷର ପୁଅଟା ଅଛି।
ଆମ ପାଖରେ ଯାହା ଖବର ଅଛି, ବାହାଘର ପରେ ଆପଣ ଗାଁରେ ନ ରହି କଟକରେ ରହୁଥିଲେ, ହେଲେ କାହିଁକି?
କ'ଣ ଘର ଲୋକଙ୍କର କିଛି ଅସୁବିଧା ହେଉଥିଲା ନା ତମର?
ନାଇଁ ସାର୍, ସେମିତି କିଛି ନାହିଁ। ମୋ ହଜବେଣ୍ଡ କଟକରେ ବିଜନେସ୍ କରୁଥିଲେ, ସେଥିପାଇଁ ଆମେ କଟକରେ ରହୁଥିଲୁ। କିନ୍ତୁ ସବୁ କାମରେ ଆମେ ଗାଁକୁ ଆସୁ।
ଆପଣଙ୍କ ସ୍ୱାମୀଙ୍କର କାହା ସହିତ କିଛି ଶତ୍ରୁତା କି ଗଣ୍ଡଗୋଳ ଥିବା ଆପଣ କେବେ ଅନୁମାନ କରିଛନ୍ତି?
ନାଇଁ ସାର୍, ସେମିତି କିଛି କଥା ମୋ ନଜରକୁ ଆସିନି। ତା ଛଡ଼ା ସିଏ ତ ଅତି ଶାନ୍ତ ସରଳ ସ୍ୱଭାବର ଲୋକ, କାହାର ସେ ଅନିଷ୍ଟ ଚିନ୍ତା କରନ୍ତିନି।
ତାହେଲେ ତାଙ୍କୁ କିଏ ଆଉ କ'ଣ ପାଇଁ ମାରିବ?
ସେଇ କଥା ତ ମୁଁ ବୁଝିପାରୁନି। କ'ଣ ପାଇଁ ମା ଲକ୍ଷ୍ମୀ ମୋ ଉପରେ ଦାଉ ସାଧିଲେ? କ'ଣ ମୋର ଭୁଲ? ମତେ ଆଉ କିଛି ପଚାରନ୍ତୁନି ସାର୍, ମତେ କେବଳ ନ୍ୟାୟ ଦିଅନ୍ତୁ, ନ୍ୟାୟ।
ଓକେ, ପୋଲିସ ଉପରେ ଆପଣ ବିଶ୍ୱାସ ରଖନ୍ତୁ। ପୋଲିସ ତା କାମ ନିଶ୍ଚୟ କରିବ। ଆସାମୀ ଯିଏ ବି ହେଉନା କାହିଁକି, ଆଇନ ହାତରୁ କେବେ ଖସିକି ଯାଇପାରିବନି।
ବିଭିନ୍ନ ତଥ୍ୟ ଆଧାରରେ ଜୋରଦାର ଇନଭେଷ୍ଟିଗେସନ ଆରମ୍ଭ କରିଥିଲା ପୋଲିସ। ଘଟଣା ଘଟିଥିବା ଆଖପାଖ ଅଞ୍ଚଳରେ ଚାଲିଥିଲା ପୋଲିସର ମୁଭମେଣ୍ଟ। ଘଟଣାର ତନାଘନା କରିବା ସହିତ ଜାରି ରଖିଥିଲା ଖୋଲତାଡ଼ ଓ ଛାନଭିନ।
ରଘୁନାଥ ମହାନ୍ତି ମର୍ଡର କେସ୍ ବିଷୟରେ ତୁ କ'ଣ ଜାଣିଛୁ?
ମୁଁ କିଛି ଜାଣିନି ସାର୍।
ଦିନ ଦ୍ୱିପହରେ ତମ ଗାଁରେ ଜଣେ ଲୋକର ମର୍ଡର ହେଇଗଲା, ଅଥଚ ତମମାନେ କିଛି ଜାଣିନ ବୋଲି କହୁଛ।
ସାର୍, ଆକୁ ଥାନାକୁ ନେଇଯିବା, ଭଲ କି ଦି ପାରେ ବାଜିଗଲେ ବଳେ ସବୁ ଜଣା ପଡିଯିବ।
କହୁଛି ସାର୍, କହୁଛି ସାର୍। ରଘୁଆଟା ବହୁତ ଭଲ ପିଲା। ତା ବାପା ମଲା ପରେ କଟକରେ ରହି କାମଧନ୍ଦା କରେ, ଘରକୁ ପଇସା ବି ମଧ୍ୟ ପଠାଏ। ହେଲେ
ହେଲେ କ'ଣ?
ସାର୍, ତା ଭାଇଟା ଆଦୌ ଭଲ ଲୋକ ନୁହେଁ, ଅମଣିଷଟାଏ। ତାଙ୍କର ଜମିଜମା ମ୍ୟାଟରରେ ଆଗରୁ ଗଣ୍ଡଗୋଳ ଥିଲା।
ପୋଲିସର ତଦନ୍ତ ପ୍ରକ୍ରିୟା ଭିତରେ କିଛି ଲୋକ ସନ୍ଦେହ ପରିସରକୁ ଆସିଥିଲେ। ଘଟଣାକୁ ତର୍ଜମା କରିବା ସହିତ ସେମାନଙ୍କ ଉପରେ କଡ଼ା ନଜର ରଖିଥିଲା ପୋଲିସ। ପୋଲିସ ଇନଭେଷ୍ଟିଗେସନ ଭିତରେ ଖାପଚାରେ ପଡ଼ିଥିଲା ଜଣେ ଯୁବକ। ଏମିତିରେ ତାକୁ ଟାର୍ଗେଟ କରିବା ସହିତ କବ୍ଜାକୁ ଆଣିଥିଲା ପୋଲିସ।
ଯେତେ ଭାଇ ସେତେ ଘର, କେହି ନୁହେଁ କାହାର, ନା ବଳଦେବ?
ଠିକ କହିଲେ ସାର୍, ନହେଲେ ଏତେ ଘର ଜମିବାଡ଼ି ସବୁ ଥାଇକିରି ଗୋଟେ ଭାଇ କ'ଣ ପାଇଁ ବାହାରେ ରହିବ ସାର୍?
ଅର୍ଥ ହିଁ ଅନର୍ଥର କାରଣ ସାର୍।
ମୋତେ ଏସବୁ କ'ଣ କହୁଛନ୍ତି, ମୁଁ କିଛି ବୁଝିପାରୁନି ସାର୍। ଆପଣମାନେ କ'ଣ ଚାହାନ୍ତି ସାର୍?
Simple, very simple. ଆମେମାନେ ଚାହୁଁଛୁ ତୁ ଆମକୁ ସବୁ ସତ କହିଦେ। କ'ଣ ପାଇଁ ତୁ ତୋ ଭାଇକୁ ମାରିଲୁ?
ମନ ପଡ଼ିଗଲେ ସମସ୍ତେ ଜାଣିବେ ସାର୍, ମନ ପଡ଼ିଗଲେ କେହି ବୁଝିବେନି ସାର୍।
ଜାଣିଛୁ ବୋଲି ତ ପଚାରୁଛୁ। ଭଲ ଦଶା ଅଛି ତ ମାନିଯା, ନହେଲେ କଥା କେମିତି ଆଦାୟ କରାଯାଏ ପୋଲିସ କି ବେଶ ଭଲ ଭାବରେ ଜଣାଅଛି।
କ'ଣ ଜାଣିଛନ୍ତି ଆପଣମାନେ? କ'ଣ ଜାଣିଛନ୍ତି ଆପଣମାନେ?
ହଁ, ତୋର ଜମିବାଡ଼ି ପାଇଁ ତୋ ଭାଇ ସହିତ ସବୁବେଳେ ଝଗଡ଼ା ହୁଏ, ଆଉ ଏ କଥାଟା କେବଳ ପୋଲିସ ନୁହେଁ, ପୁରା ଗାଁ ଲୋକ ଜାଣିଛନ୍ତି। ଏ କଥା କ'ଣ ମିଛ?
ଆଉ ସେଇ ଜମି ପାଇଁକା ତୁ ତ ନିରୀହ ଭାଇଟାକୁ ମାରିଦେଲୁ, ଏକଥା କ'ଣ ମିଛ?
ହଁ, ମିଛ। ସେ ମୋ ଭାଇ। ଏମିତି ସମସ୍ତଙ୍କ ଘରେ ନିଜ ନିଜ ଭାଇଙ୍କ ଭିତରେ ଝଗଡ଼ା ହୋଇଥାଏ, ତା ବୋଲି ମୋର ରକ୍ତର ଭାଇଟାକୁ ମୁଁ କ'ଣ ଜୀବନରୁ ମାରିଦେଇ ପାରିବି?
ମଣିଷର ସବୁଠୁ ବଡ଼ ଶତ୍ରୁ ତା ନିଜ ଲୋକ ହିଁ ହେଇଥାଏ। ଏ କଥା ବୁଝିବାରେ ପୋଲିସ କେବେ ବି ହେଳା କରିବନି।
ହୁଏତ ଆପଣ ଯାହା କହୁଛନ୍ତି ସତ ହୋଇଥାଇପାରେ ସାର୍, କିନ୍ତୁ ମୁଁ ମୋ ଭାଇକୁ ମାରିନାହିଁ ସାର୍, ମୁଁ ମୋ ଭାଇକୁ ମାରିନାହିଁ ସାର୍। ଆଜି ସିନା ମୋ ଭାଇ ନାହିଁ ସାର୍, ମୋର ଅନ୍ତର କାନ୍ଦୁଛି ସାର୍, ମୋ ଅନ୍ତର କାନ୍ଦୁଛି। ଗୋଟିଏ ନିରୀହ ଲୋକଟା କେମିତି ଛଟପଟ ହୋଇ ମରିଥିବ ସେ କଥା ଭାବିଲା ବେଳକୁ ମୋ ଛାତିଟା ଫାଟି ଯାଉଛି। ଦୟା କରନ୍ତୁ ସାର୍, ମୋତେ ଦୟା କରନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ ସାର୍, ମୋତେ ନ୍ୟାୟ ଦିଅନ୍ତୁ ସାର୍।
ମିଳିବ ନ୍ୟାୟ, ନିଶ୍ଚୟ ମିଳିବ, ଦୋଷୀ ଯିଏ ବି ହଉନା କାହିଁକି। ଆଜି ତୁ ମୋ ହାବୁଡ଼ରୁ ଖସିଗଲୁ, କାରଣ ତୋ ଏଗନେଷ୍ଟରେ ମୋ ପାଖରେ କିଛି ଏଭିଡେନ୍ସ ନାହିଁ। କିନ୍ତୁ ମନେ ରଖ, ଯୋଉଦିନ ମୋ ହାତରେ କିଛି ଏଭିଡେନ୍ସ ପଡ଼ିବ, ସେଇଦିନ ତୁ ହାଜତ ଭିତରେ ଥିବୁ। ନେଇଯା ତାକୁ।
ଆସନ୍ତୁ।
ସାର୍, କବିତା ମହାନ୍ତିର କଲ୍ ରେକର୍ଡ ସାର୍।
ଠିକ୍ ଅଛି, ସେ କବିତା ମହାନ୍ତିକୁ ଥାନାକୁ ଡକାଅ।
ପୋଲିସ ଥିଲା ଫୁଲ୍ ଟେନସନରେ। ଘଟଣାଚକ୍ରରେ ଫେଲ୍ ମାରିଥିଲା ତଦନ୍ତ ପ୍ରକ୍ରିୟା। ପୁଣି ସମୟକ୍ରମେ ତତ୍ପର ହୋଇଉଠିଥିଲା ପୋଲିସ।
ଘଟଣାର ପ୍ରକୃତ ରହସ୍ୟର ପର୍ଦ୍ଦାଫାଶ କରିବା ପାଇଁ ଆରମ୍ଭ କରିଥିଲା ମିଶନ।
ଯୋଉଦିନ ତମ ସ୍ୱାମୀ, I mean ରଘୁନାଥର ମର୍ଡର ହେଲା, ସେଇଦିନଠାରୁ ତମ ମୋବାଇଲକୁ ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସୁଛି। କିଏ ସେ କଲ୍ କରୁଛି?
ନାଇଁ ସାର୍, ସେମିତି ତ କିଛି କଲ୍ ଆସିନି।
ମନେ ପକାଅ, ଭଲକିରି ମନେ ପକାଅ।
ହଁ ସାର୍, ମୋ ବାପା ଫୋନ୍ କରିଥିଲେ।
ତମ ମୋବାଇଲରେ ତମ ବାପାଙ୍କ ନମ୍ବର ସେଭ୍ ହେଇଛି।
ହଁ, ତାହେଲେ ମୋ ଭାଇ ଫୋନ୍ କରିଥିବ। ସେ ହିଁ ବେଳେବେଳେ ଅନନୋନ୍ ନମ୍ବରରୁ ଫୋନ୍ କରେ।
ରଘୁନାଥର ମର୍ଡର ପରଠୁ ତମ ଭାଇ ତମ ସାଙ୍ଗରେ ଅଛନ୍ତି, ସିଏ କାହିଁକି ଫୋନ୍ କରିବେ ତୁମକୁ?
ତାହେଲେ
ମିଛ କୁହନି। ତମେ ବୋଧେ ଭୁଲି ଯାଉଛ ଯେ ତମ ସ୍ୱାମୀର ମର୍ଡର ହେଇଛି। ଗୋଟେ କଅଁଳା ଛୁଆ ଆଜି ବାପ ଛୁଣ୍ଡ ହେଇଯାଇଛି।
ସେଇ ଛୁଆ, ସେଇ ବାପ ଛେଉଣ୍ଡ ଛୁଆ ପାଇଁ ମତେ ଚୁପ୍ ରହିବାକୁ ପଡୁଛି। ସ୍ୱାମୀ ମଲା ପରେ ଛୁଆକୁ ହରେଇବାର ଦୁଃଖ ମୁଁ ସହ୍ୟ କରିପାରିବିନି ସାର୍, ମୁଁ ସହ୍ୟ କରିପାରିବିନି।
ମାନେ ମୁଁ କିଛି ବି ବୁଝିପାରିଲିନି, କ'ଣ ହେଇଛି ମତେ ଟିକେ ଖୋଲିକି କୁହନ୍ତୁ ପ୍ଲିଜ୍।
ସେ ମୋବାଇଲ ନମ୍ବର ପ୍ରସନ୍ନ ବୋଲି ଗୋଟେ ପିଲାର। ସେ ସାଙ୍ଗମାନଙ୍କ ସାଙ୍ଗରେ ତାର ମିଶିକିରି ମୋ ସ୍ୱାମୀକୁ ମାରିଛି।
କ'ଣ ପାଇଁ ପ୍ରସନ୍ନ ରଘୁନାଥକୁ ମାରିଛି ବୋଲି ତମେ କହୁଛ? ତା ସହିତ ତମ ସ୍ୱାମୀଙ୍କର କ'ଣ ଶତ୍ରୁତା?
ସେଦିନ ଗୋଟେ ବାହାଘର ପାଇଁ ଆମେ ଗାଁକୁ ଆସିଥିଲୁ, ହଠାତ୍।
ଆବେ ରଘୁଆ, ବାହାଘରକୁ ଆସିଛୁ, ଭୋଜି ଖାଇବୁ ଆଉ ସପିଂ କରୁଛୁ ନାଇଁ?
ଦେଖ ପ୍ରସନ୍ନ, ଗାଁ କଥା ଗାଁରେ ବୁଝା ହବ। ଏଇଟା ହଉଛି ବାହାର ଜାଗା, ଏଠି ସାଙ୍ଗରେ ମୋ ସ୍ତ୍ରୀ ଅଛି। ତୁ ବ୍ୟବହାର ଠିକ କରି କଥାବାର୍ତ୍ତା କର।
ଦେଖ, ତମେ ଯଦି ଆମ ସହିତ ଏମିତି ଅଭଦ୍ରାମି କରିବ ତାହେଲେ ଆମେ ପୋଲିସରେ କମ୍ପ୍ଲେନ ଦବୁ।
ଆରେ କମ୍ପ୍ଲେନ ଦବ, ଆଗରୁ ତ ତୋ ସ୍ୱାମୀ ବହୁତ କମ୍ପ୍ଲେନ ଦେଇଛି। ଯାଉନୁ ଯା, ଦି ଜଣ ମିଶି କମ୍ପ୍ଲେନ ଦବ। ଯାଅ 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 ଯାଅ।
ଆରେ ତମେ ମାନେ ବେହିଆ ଗୁଡାକ, ତମ ନାଁରେ ଯେତେ କମ୍ପ୍ଲେନ କଲେ ବି ତମେ ମାନେ ସୁଧୁରିବନି।
ଶୁଣ, କଥାରେ ଅଛି ବାଘକୁ ଘାଇଲା କରି କେବେ ଛାଡ଼ିବା କଥା ନୁହେଁ। ତୁ ତ ସେଇ ଭୁଲ କରିଦେଲୁ।
ଗାଁକୁ ଆସିଥିବା ମନ୍ଦିର, ବ୍ରିଜ, ରାସ୍ତା ପାଇଁ ଟଙ୍କା ଗୁଡାକ ତମେ ହଡପ କରିବ, ମୁଁ ତାକୁ ଦେଖିକି ଚୁପ୍ ରହିଥାନ୍ତି?
ନାଇଁ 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 ନାଇଁ, ତୁ ହିରୋ ନା, ଯାଇକି ଆମ ନାଁରେ କମ୍ପ୍ଲେନ ଦେଇଦେଲୁ।
ଛାଡ଼, ତମେ ସେମାନଙ୍କ ସହ ଲାଗନି, ସେଗୁଡ଼ାକ ଅଭଦ୍ର। ଭଦ୍ରଲୋକ ହେଇଥିଲେ ସିନା ବୁଝିଥାନ୍ତେ।
ତତେ ମୁଁ ଭଦ୍ରାମୀର ସହକାରେ ବୁଝେଇଥିଲି ଆମ ମ୍ୟାଟରରେ ମୁଣ୍ଡ ପୁରାନି, ହେଲେ ତୁ ବୁଝିଲୁନି। ଏବେ ଆମ ଅଭଦ୍ରାମୀଟା ଦେଖିବୁ।
ମୁଁ ବି ହାତରେ ଚୁଡ଼ି ପିନ୍ଧିନି। ତୁ ଯଦି ମୋ ମୁହଁକୁ ଇଟା ଫୋପାଡ଼ିବୁ, ମତେ ବି ପଥର ଫୋପାଡ଼ି ଆସେ।
ଭାଇ ଭାଇ, ତାକୁ ଛାଡ଼ିଦିଅ, ଇଏ ଆମ ଏରିଆ ନୁହେଁ। ଗାଁରେ ଗଲେ ତା କଥା ବୁଝିବା।
ତୁ ଯୋଉ ମଞ୍ଜିଟା ଲଗେଇ ଦେଇ ଯାଇଛୁ ସେଥିରୁ ଦିନେ ନା ଦିନେ ଫଳ ହବ। ସେଟା ମିଠା ହବ କି ଖଟା ହବ ସେଟା ସମୟ କହିବ।
ମୁଁ ବାରମ୍ବାର ୟାଙ୍କୁ ବୁଝାଏ ସେମାନଙ୍କଠୁ ଦୂରରେ ରହିବାକୁ, ହେଲେ ଇଏ ତ ଅନ୍ୟାୟକୁ କେବେ ହେଲେ ସହ୍ୟ କରିପାରିବେନି। ଗାଁରେ ନ ରହିଲେ ବି ସେ ଗାଁର ସବୁ କାମରେ ଯୋଗ ଦିଅନ୍ତି। ଗାଁର କେମିତି ଉନ୍ନତି ହେବ ସେଥିରେ ସେ ଲାଗି ପଡ଼ନ୍ତି।
ଆଚ୍ଛା, ଏଥର ତମେମାନେ ଗାଁକୁ କ'ଣ ପାଇଁ ଆସିଥିଲ?
ମାଣବସା ଗୁରୁବାର ଥିଲା, ଗାଁ ଘରେ ଆମର ମାଣବସା, ସେଥିପାଇଁ ଆସିଥିଲୁ। ମୁଁ କ'ଣ ଜାଣିଥିଲି ମା ଲକ୍ଷ୍ମୀ ମୋର ସବୁଠୁ ମୂଲ୍ୟବାନ ସମ୍ପତ୍ତିକୁ ଛଡ଼େଇ ନେବେ ବୋଲି।
ମାଝି ବାବୁ, ସେ ପ୍ରସନ୍ନ ଆଉ ତା ସାଥୀମାନେ ଯୋଉଠି ଯୋଉ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଇମିଡ଼ିଏଟ୍ ଆରେଷ୍ଟ ହେବା ଦରକାର।
Okay sir.
ବିଭିନ୍ନ ତଥ୍ୟ ଆଧାରରେ ଘଟଣାକୁ ତର୍ଜମା କରୁ କରୁ ଅଭିଯୁକ୍ତଙ୍କ ସମ୍ପର୍କରେ ସୁରାକ ପାଇଥିଲା ପୋଲିସ। ଘଟଣାସ୍ଥଳରେ ଚଢ଼ଉ କରିବା ସହିତ ପୋଲିସ ପହଞ୍ଚିଥିଲା ଅଭିଯୁକ୍ତ ନିକଟରେ। ଅପରାଧୀ ଯେତେ ସତର୍କ ହେଲେ ମଧ୍ୟ କେବେ ନା କେବେ ଫସିଥାଏ ଆଇନର ଜାଲରେ। ଯେମିତି ପୋଲିସ ଇନଭେଷ୍ଟିଗେସନ ଭିତରେ ଫସିଥିଲା ଅଭିଯୁକ୍ତ।
ଆଚ୍ଛା ପ୍ରସନ୍ନ, ତୁ କେତେ ବର୍ଷ ହବ ଠିକାଦାରୀ କଲୁଣି?
ସାର୍, ପାଖାପାଖି 10-15 ବର୍ଷ ହବ।
ତ ଏଇ 15 ବର୍ଷ ଭିତରେ ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି ତୋ ପାଖରେ ସେଇ 8ରୁ 10 ଲକ୍ଷ ଟଙ୍କା ରହିବା କଥା, କିନ୍ତୁ ଗାଁରେ ଦି ଦିଟା କୋଠା ଆଉ ଏକର ଏକର ଜମି କେମିତି ଆସିଲା?
ମୋ
ସାର୍, ଏମାନେ ଠିକାଦାର, ଠକିବାରେ ଭାରି ଧୁରନ୍ଧର।
ନାଇଁ ସାର୍, ମୁଁ କେବେ ବି କାହାକୁ ଠକିନି କି ମୋ ନାଁରେ କିଛି କମ୍ପ୍ଲେନ୍ ନାହିଁ।
ରଘୁନାଥକୁ ଚିହ୍ନିଛୁ, ଯିଏ ତୋ ନାଁରେ ଆରଡିରେ କମ୍ପ୍ଲେନ୍ ଦେଇଥିଲା?
ଆଉ ସେଇ କମ୍ପ୍ଲେନ୍ ପାଇଁ ତମ ମଧ୍ୟରେ ସବୁବେଳେ ଝଗଡ଼ା ହଉଥିଲା।
ନାଇଁ ସାର୍, ମୁଁ ଜାଣିନି ସେ କିଏ, କେମିତି ମଲା, ମୁଁ ଜାଣିନି।
ଭଲରେ ଭଲରେ ମାନିଯା, ନହେଲେ ତମମାନଙ୍କର ଅବସ୍ଥା ଏମିତି କରିବି ତମମାନେ କେବେ ସ୍ୱପ୍ନରେ ବି ଭାବିପାରିବନି।
ନାଇଁ ସାର୍, ମୁଁ ସତ କହୁଛି, ମୁଁ କିଛି ଜାଣିନି।
ଜାଣିନୁ ତୁ ନା?
କହୁଛି, ସବୁ ସତ କଥା କହୁଛି, ସବୁ ସତ କଥା କହୁଛି ସାର୍। ଠିକାଦାର କାମରେ ଏପଟ ସେପଟ ହୁଏ, ହେଲେ ସେ ରଘୁଆ ଆମ କାମରେ ସବୁବେଳେ ବାଧା ସୃଷ୍ଟି କଲା। ତା ପାଇଁ ଆମ ଧନ୍ଦାରେ ସବୁବେଳେ ଲସ୍ ହେଲା। ତାକୁ ବାରମ୍ବାର ବୁଝେଇଲୁ, ଗାଁକୁ ନ ଆସିବା ମଧ୍ୟ ତାକୁ ଧମକ ଦେଲୁ, ହେଲେ ସେଦିନ ସେ ଗାଁକୁ ଚାଲି ଆସିଲା ଆଉ ମୁହାଁମୁହିଁ ହେଇଗଲା। ଆବେ, ତତେ ମୁଁ ମନା କରିଥିଲି ଏ ଗାଁକୁ ଆସିବୁନି ବୋଲି, ତୁ ପୁଣି ଏ ଗାଁକୁ ଆସିଗଲୁ। କଣ ନିଜକୁ ବେଶୀ ସ୍ମାର୍ଟ ଭାବୁଛୁ?
ଏଇଟା ମୋ ଗାଁ, ମୋ ଗାଁକୁ ମୁଁ ଆସିବି। ଅବେ ତୁ ମନା କରିବୁ କେବେ? ତୁ କଣ ଗଜପତି?
ତତେ ଆଗରୁ ବି କହିଥିଲି, ଏବେ ବି କହୁଛି, ଭଲରେ ଭଲରେ ଗାଁ ଛାଡ଼ି ଚାଲିଯା, ତା ନହେଲେ।
ନହେଲେ କଣ କରିବୁ?
କରିବୁ ମତେ? ମାରିବୁ? ମାରିବେ? ଏଇ ଦେଖ, ତୋ ପାଖେ ଲୋକବଳ ଥିଲେ ବି ମୋ ପାଖେ ଆଇନ ଅଛି।
ଆଇନ? ଆବେ, ତୋ ପାଇଁ ବି ଯଦି ଆଇନ ଅଛି, ମୋ ପାଇଁ ବି ଆଇନ ଅଛି। ହେଲେ ଆଇନ ପର୍ଯ୍ୟନ୍ତ ତୁ ବଞ୍ଚିଲେ ହେଲା।
ମୁଁ ଚୋରି କରିନି କି ଅନ୍ୟାୟ କରିନି ଯେ ତୋ ଧମକରେ ଡରିଯିବି। ମୋର ମରିବା ବଞ୍ଚିବା ସେଟା ଭଗବାନ ଥୟ କରିଛନ୍ତି। ତୁ ଡିସାଇଡ୍ କରିବୁ କିଏ ବେ?
ମୁଁ କିଏ? ମୁଁ କିଏ? ଦେଖ ମୁଁ କିଏ, ଦେଖ ମୁଁ କିଏ।
ଘଟଣା ଦିନ ସୃଷ୍ଟି ହୋଇଥିଲା ଘମାଘୋଟ ପରିସ୍ଥିତି। ବିରୋଧୀ ଗୋଷ୍ଠୀଙ୍କ ଟାର୍ଗେଟରେ ଥିଲେ ରଘୁନାଥ। ଘଟଣାଚକ୍ରରେ ନାରକୀୟ କାଣ୍ଡ ଘଟାଇ ଫେରାର ମାରିଥିଲେ ଦୁର୍ବୃତ୍ତ। ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ବେଣା ଗାଁକୁ ଆସିଲି ସୁନା ଜିନିଷ କିଣିବା ପାଇଁ, ସେମାନେ ମୋ ସ୍ୱାମୀଠୁ ଚାବି ଛଡ଼େଇକି, ଗାଡ଼ି ଚାବି ଛଡ଼େଇକି ନେଇକିରି ତାଙ୍କୁ ପଥର ପଥର ଛେଚା ଛେଚି କରିକି ମାରିଛନ୍ତି।
ଦେଖିଲେ ତ କେମିତି ଘଟିଗଲା ଏକ ଅଭାବନୀୟ କାଣ୍ଡ। ସାମାନ୍ୟ ଘଟଣା କେମିତି ନେଲା ଭୟଙ୍କର ରୂପ। ଏମିତିରେ ଆମେ କାହାକୁ କରିବା ଦାୟୀ? ତେବେ ଏଭଳି ଘଟଣାକୁ ମୂଳପୋଛ କରିବାକୁ ହେଲେ ଆମକୁ ସଚେତନ ହୋଇ ପ୍ରୟାସ ଜାରି ରଖିବାକୁ ପଡ଼ିବ। ଏମିତି ପ୍ରୟାସ ଭିତରେ ହୁଏତ ଆମ ମାନସିକତାରେ ନିଶ୍ଚୟ ପରିବର୍ତ୍ତନ ଆସିବ, ଏଥିରେ ସନ୍ଦେହ ନାହିଁ। ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।